ହାଏ ଫ୍ରେଣ୍ଡସ୍, ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ସଣ୍ଡେ, 28 ଜୁଲାଇ 2024। ଆଉ ବହୁତ ଦିନ ହେଲା ଓଡ଼ିଆ ଚ୍ୟାନେଲରେ ମୁଁ କିଛି ଭିଡ଼ିଓ ଛାଡ଼ିନି, ବହୁତ ବିଜି ରହୁଛି ମାନେ କାମରେ, ସୋ ଛାଡ଼ି ହେଉନି। ଆଉ ଏବେ ନାହିଁ, ମୁଁ ପାଖାପାଖି 2ଟାରୁ ଆସିଲିଣି। ଲଞ୍ଚ କରିକି ଆସିଲି ମୁଣ୍ଡୁଳି ବ୍ୟାରେଜ୍। ଏବେ ମୁଁ ଅଛି ମୁଣ୍ଡୁଳି ବ୍ୟାରେଜ୍। ଆଜି ହୀରାକୁଦର ଗେଟ୍ ଖୋଲା ଅଛି। ଆଉ ଦେଖନ୍ତୁ ମୁଣ୍ଡୁଳି ବ୍ୟାରେଜରେ ପାଣି କେମିତି ବହୁଛି। ମାନେ ବର୍ଷାଟା ଉଠେଇଛି ସକାଳୁ, କିନ୍ତୁ ବର୍ଷା ଜମା ହେଉନି। ଆଉ ମାନେ ଆଜି ଟିକେ ଗୁଳୁଗୁଳି ଅଛି, କିନ୍ତୁ ବର୍ଷା ତ ଜମା ନାହିଁ। ଆଉ ଏଠି ଆମେ ମୁଣ୍ଡୁଳି ବ୍ୟାରେଜରେ ମାଛ ଏଠି ଧରା ହେଉଛି, ଦେଖିବାକୁ ଆମେ ଆସୁ। ତୁ କ'ଣ ହେଲ୍ପର ହେଇଗଲୁ ନା କ'ଣ? ତୁ ଡେଇଁ ପଡ଼ୁନୁ, ତତେ ଲୋକ ଖାଇବେ, ମାଛ ଗୁଡ଼ା ଖାଇବେ, ତାପରେ ମାଛ ଧରିବେ। ସୋ ଏଇଠି ଦେଖିପାରୁଥିବେ ମଉସା ଜଣେ ମାଛ ଧରୁଛନ୍ତି। କ'ଣ କେମିତି ଅନୁଭୂତି କେମିତି କୁହ?
ଅନୁଭୂତି ବହୁତ ବଢ଼ିଆ।
ବହୁତ ସୁନ୍ଦର, ମାନେ ତମ ମନ ଇଚ୍ଛା ହେଉନି ଛାଡ଼ିକି ଯିବାକୁ ନାଇଁ?
ମୁଁ ବସିକି ବର୍ଷା
ମାନେ ପାଗଟା ଏତେ ସୁନ୍ଦର ହେଇଛି, ବର୍ଷା ବି ହେଉନି ନାଇଁ?
ଜାଲଟା ଫୁଲ ହେଇଛି।
ମାନେ ବର୍ଷା ପକେଇଲେ କ'ଣ ମାଛ ବେଶୀ ପଡ଼ିବେ?
ହଁ, ବର୍ଷା ଜାଲ ଫୁଲ।
ନା ମ। ପକା ନା ମ, ବର୍ଷା ପକେଇଲେ କାହିଁ ମାଛ ବେଶୀ ପଡ଼ିବ?
ନାଇଁ।
କ'ଣ ନାଇଁ? ପ୍ରିଭିୟସ୍ ୱିକ୍ ଆସିଥିଲି ମୁଁ ଏଇଠି, ଗୋଟେ 2 କେଜି ବାଳିଆ ନେଇକି ଯାଇଥିଲି, ପୁରା ମାନେ ପୋଲ ମଝିରୁ, ଯେଉଁଟାକି ପାଣିରେ ଯେତେବେଳେ ଫ୍ଲୋ କରେ ଜମ୍ପ କରିକି ପଡ଼ିଥିଲେ। 2 କେଜି ବାଳିଆ ପାଖାପାଖି ସେଇ 250 ଟଙ୍କା ନେଇଥିଲା। ଆଉ ପୁରା ଫ୍ରେଶ୍ ବାଳିଆ। ବହୁତ ଦିନ ପରେ ନଦୀ ବାଳିଆ ଖାଇଲି, ଆପ୍ରୋକ୍ସିମେଟଲି ସେଇ 4 ଟୁ 5 ଇୟର୍ ପରେ। ପୁରା ରୋଷେଇ କରିକି 30 ପିସ୍ ପାଖାପାଖି ହେଲା, ମସ୍ତଲି ଖାଇଛି। ଆଉ ଆଜି ତ ସେ ଯେଉଁମାନେ ପିଲର ମାନଙ୍କର ଦେଖନ୍ତୁ, ଏଇ ଯେଉଁ ପିଲର ମାନଙ୍କର ଜାଲ ଗୁଡ଼ା ହେଲା ପଡ଼େ, ସେଗୁଡ଼ା ସବୁ ଉଠା ହେଇଯାଇଛି, କାରଣ ପାଣିର ଫ୍ଲୋ ବହୁତ ବେଶୀ ଅଛି। ବ୍ୟାରେଜକୁ ମାନେ ପୁରା ଓଭରଫ୍ଲୋ ହେଉଛି ପାଣି। ସୋ ମାନେ ଜମା ଜାଲ ବି ଦେଖନ୍ତୁ, ଲାଷ୍ଟକୁ ଖାଲି ଏଠି ଜାଲ ଦୁଇଟା ପଡ଼ୁଛି, ଆଉ କିଛି ଜାଲ ନାହିଁ, ସବୁ ଉଠିଯାଇଛି। ଆଉ ଏଠି ମଉସା ଜଣେ ମାଛ ଧରୁଛନ୍ତି, ଆଉ ସୁନୀଲ ସାର୍ ହେଲ୍ପର ଅଛନ୍ତି ଆଜି, ଦେଖୁଛନ୍ତି ମାଛ। ସୁନୀଲ ସାର୍, କ'ଣ କେମିତି କ'ଣ ମାଛ ବିଷୟରେ ଅନୁଭୂତି? ମୁଁ ଭାରି ଖୁସି ତମେ ମାଛ ଦେଖି। ଏତିକି ମାଛ ପଡ଼ିଛି, ଏସବୁ ଚୁନା ସବୁ ନାଇଁ? ଏଇଟା କ'ଣ କହିଲେ? ବାଳିଆ କୋତ୍ତା?
ବାଳିଆ ପତ୍ତା।
କୋତ୍ତା ନା କୋତ୍ତା ବି?
ପତ୍ତା।
ଆଉ ବାଳିଆ ପତ୍ତା। ତ ଆମେ ପାଖାପାଖି ଘଣ୍ଟାଟେ ହେଇଗଲାଣି ଏଠି ବସିଲୁଣି, ଇଚ୍ଛା ହେଉନି ଯିବାକୁ। ବର୍ଷା ହେଇଥିଲେ ହଁ ମୁଡ୍ ଥାନ୍ତା, ପଳେଇଥାନ୍ତୁ, ବର୍ଷା ହେଉନି। ଆଉ ଏବେ ତ ଏପର୍ଯ୍ୟନ୍ତ ଇଭିନିଂ ବି ହେଇନି, ମାନେ ରାତି ହେଇନି। ଆଉ ସିଆଡ଼େ ଦେଖିପାରୁଥିବେ ମାନେ ପୁରା କଳାହାଣ୍ଡିଆ ମେଘ ଅଲଗା ଟାଇପ୍ର।
ଭୁବନେଶ୍ୱର ବର୍ଷା ଢାଳୁଛି।
ଭୁବନେଶ୍ୱର କାହିଁ ବର୍ଷା ହେଉଛି?
ବାଇଆ ଭଳିଆ ହଉଛି ନା, ଭୁବନେଶ୍ୱର ବର୍ଷା ଢାଳୁଛି।
ଆଉ ଆଜି ସଣ୍ଡେ, ଏବେ ଶ୍ରାବଣ ମାସ ସୋମବାର, ବହୁତ ସାରା ମାନେ କାବଡ଼ିଆ ସେପଟ ସାଇଡ଼୍ ତୋଠରେ ପୁରା ପାଣି ନେଉଛନ୍ତି, ସବୁ ଧବଳେଶ୍ୱର ଯିବେ। ଆଉ ଯେ ଜାଲରୁ ଯେଉଁ ମାଛ ପଡ଼ୁଛି, ଆଉ ସୁନୀଲ ବାବୁ ତାକୁ ଆଣିକି ଏଠି ବାଲ୍ଟିରେ ପକାଉଛନ୍ତି। ଓ ଏଇଟା ହେଲା ବସ୍ ତାଙ୍କର ନାଇଁ? କହିଲା ମୁଁ ତମ ଉପରେ ଚଢ଼ିବି ନାଇଁ, ତମେ କିଛି କରିପାରିବନି। ଆଉ ତାହେଲେ ବୁଝିଲି, ଏଇଟା ବାଳିଆର ଛୋଟ ସାଇଜ୍ ନାଇଁ?
ବାଳିଆ ପତ୍ତା ଛୁଆ।
ତୁ ତାଙ୍କୁ ଗୋଟେ କାମ କର, ତୁ ଚେକ୍ ବୁକ୍ ଚେକ୍ରେ ପଇସା ଦେଇଦେଉନୁ। ହାଁ, IMPS କରିବୁ କି RTGS?
ଦେଇକି କ୍ୟାସ୍ ଆଣିବି ଆଉ ଫୋନ୍ପେ ଦେଇବି ଆଉ।
ମୁଁ ସନ୍ଧ୍ୟାବେଳେ ଆମେ 2ଟାରେ ଗଲାବେଳକୁ ଆମକୁ ଚିଡ଼ଚିଡ଼ା ଲାଗିଲାନି? ମୁଁ ଜାଣିଛି ସନ୍ଧ୍ୟାବେଳେ ମାଛଟା ଏଇ ଧରିଲେ ମଜା ଲାଗିବ। ଦେଖିଲେ ତ ଖୁସି ଆଉ।
ପଇଲା ଗୋଟେ ରୋହିଟେ ପଡ଼ିଯାନ୍ତା କି? ନା, ରୋହି ନୁହଁ, ଭାକୁର।
ନା, ଚିତ୍ତଳ ଗୋଟେ କିଲିକିଆ ଚିତ୍ତଳ।
ହଁ, ଚିତ୍ତଳ ହେଲା ସଇଲା।
2 ବର୍ଷ ତଳେ ଆସିଥିଲି ଲାଷ୍ଟ 2022ରେ ନାଇଁ, ମୁଁ ମାନେ ଦେଖିବାକୁ 2023ରେ ଆସିନି। ଆଉ ଏଇଠି ମାଛ ପୁରା ବଢ଼ିଆ ଚିତ୍ତଳ ଗୋଟେ ପଡ଼ିଥିଲା 2 କେଜି। ଆଉ ଆଜି ତ ଏଇଟା ଚୁନା ପଡ଼ିଛି। ଏଇ ହେଲା ବର୍ଷା। ଧରନ୍ତୁ ସୁନୀଲ ସାର୍। ତ ଫାଇନାଲି ଘଣ୍ଟାଏ ପରେ ବର୍ଷା ଷ୍ଟାର୍ଟ ହେଇଗଲା। ଟାଇମ୍ ଅଲରେଡ଼ି ମାନେ 6ଟା ବାଜିଗଲାଣି। ଆଉ ଆଜି 4 ଦିନ ପରେ ପାଗଟା ମାନେ ଟିକେ ଖରା ଅଛି। ସେ 2ଟା 3ଟା ବେଳେ ବହୁତ ଖରା ହେଉଥିଲା, ବହୁତ ଗୁଳୁଗୁଳି ଆଜି ହେଉଛି। ସୋ ଆମେ ଟିକେ ଭଲସେ ବୁଲି ପାରିଲୁନି, ଏଇଠି ହିଁ ବସିଥିଲୁ। ସେପଟେ ଆମେ ଟିକେ ଅନୁଗୁଳ ରୁଟ୍ ଆଡ଼େ ଯାଇଥିଲୁ, ସେପଟେ ବୁଲିବାଲିକି ପୁଣି ଆସିକି ଏଠି ଘଣ୍ଟାଟେ ହେଲାଣି ବସିଲୁଣି। ମୁଁ ଭାବୁଥିଲି କି ବ୍ଲଗ୍ଟା କରିବି 2ଟା ବେଳକୁ ଭୁବନେଶ୍ୱରରୁ ବାହାରିଲା ବେଳକୁ, କିନ୍ତୁ ଏତେ ଖରା ହେଉଥିଲା ଆଉ ମୁଡ଼୍ ହେଲାନି।
ଭାବିଲି କି ଲଞ୍ଚ ପରେ ହିଁ ବ୍ଲଗ୍ ଷ୍ଟାର୍ଟ କରିବି, କିନ୍ତୁ ଲଞ୍ଚ ପରେ ଆମେ ଆସିଲୁ, ଏପଟେ ବୁଲାବୁଲି କଲୁ, ସେପଟେ ଗଲୁ ଯେଉଁଟାକି ତୁମର ଅନୁଗୁଳ ରୁଟ୍ରେ ସେପଟେ ଗଲୁ। ତାପରେ ପୁଣି ଆସିକି ଏବେ ହେଇ ଭିଡ଼ିଓ ବନଉଛି। ବର୍ଷା ଜୋର ହେଲା, ଦେଖନ୍ତୁ ଘଡ଼ଘଡ଼ି ବି ପ୍ରବଳ ମାରୁଛି। ଆଉ ସୁନୀଲ ସାର୍ ଏତେ ଏକ୍ସାଇଟେଡ଼ ଅଛନ୍ତି, ତାର ଯିବାକୁ ଇଚ୍ଛା ହେଉନି, କହୁଛି ମୁଁ ଏଇଠି ରହିବି ରାତିରେ, ଖାଲି ମାଛ ଧରିବି, ରହିବି, ମାଛ ଭାଜିବି, ଖାଇବି, ଖାଲି ହେଉଛି। ସୁନୀଲ ସାର୍, ବର୍ଷା ହେଲା, କ'ଣ କରିବା ସୁନୀଲ ସାର୍?
ବର୍ଷା ହେଲା କ'ଣ ହେଇଗଲା?
ବର୍ଷାରେ ଭିଜିଯିବା।
ହଁ, ହଉ।
ଭାରି ଜୋର ସୁନୀଲ ସାର୍ଙ୍କର, ଜମା କହୁଛି ମୁଁ ଯିବିନି, ବର୍ଷା ହଉ ଭିଜିବି, କିନ୍ତୁ ଆଜି ମାଛ ଦେଖିବି। ସେ ପ୍ରିଭିୟସ୍ ୱିକ୍ର ବାଳିଆ ମାଛଟା ଦେଖିନି, ଦେଖିଦେଲେ ମୁଣ୍ଡ ଖରାପ ହେଇଥାନ୍ତା ତାର। ସେ ଯେଉଁ ବାଳିଆଟା 2 କିଲୋ ତମେ ଦେଖିନ ସାରେ। ଆଉ ବର୍ଷା ପାଣି ଆସିଲେ କ'ଣ ହୀରାକୁଦ ପୁରା ଏତିକି ଯାଏଁ ପଳେଇ ଆସିବ ସିଢ଼ିକୁ ନା କ'ଣ? ଓହୋ।
ଏ ଉପରକୁ ଆଉ।
ଆଉ ତିନିଟା ପୁରା ଫୁଲ୍ ହେଇଯିବ ନାଇଁ? ଚାଲ ଚାଲ, ବର୍ଷା ହେଲା, ବର୍ଷା, ମନ୍ଦିର ପାଖକୁ ଯିବା। ହେଲମେଟ୍ ଧର, ହେଲମେଟ୍ ଧର। ଦବୁ ପଇସା କେମିତି ଦବୁ?
ପଇସା ଗୋଟେ ଦେଇଦେବା କାହାଠୁ ଯୋଗାଡ଼ କରିବ।
ଯୋଗାଡ଼ କ'ଣ କରିବୁ? ସୋ ଫାଇନାଲି ପାଖାପାଖି ସେ ପାଏ କି ଅଧ ପାଏ ନାହିଁ, ସେଇ 200-300 ଗ୍ରାମ ହିଁ ମାଛ ହେଲା, କାରଣ ଆମେ ଆସିଲା ପରେ ସାଙ୍ଗେ ସାଙ୍ଗେ ଜଣେ ମାଛ ନେଇଗଲେ 2 କିଲେ। ଆଉ ସୁନୀଲ ସାର୍ ମାଛ ନେବେ, କହୁଛି ମୁଁ ଆଜି ଦେଖିଦେଇଛି ମାଛ, ମାନେ ଭାଜିକି ଖାଇବି। ସୋ ସେଇ 300 ଗ୍ରାମ ମାଛ ନେବ, ସେ ଖାଇବ ଭାଜିକି। ଆଉ ସୋ ବର୍ଷା ହେଲା ମାନେ କ୍ଲାଇମେଟଟା ଗୋଟେ ଅଲଗା ଲେବୁଲର ଆଜି।
ଥାଉ ଥାଉ ଥାଉ, ଆପଣ ମାରିବେ ମାରନ୍ତୁ।
କ'ଣ?
ଆରେ ସିଏ ଉଠେଇବେ, ମୁଁ କହିଲି ମୁଁ ବସିଛି ଛତା ଧରି।
ହଁ, ଛତା ଯେ ଅଛି ତ କ୍ୟା ପ୍ରୋବ୍ଲେମ୍? ଡେଲି ଆସିକି ପଳେଇ ଆସିବ ଆଉ କ'ଣ। ଫାଇନାଲି ବର୍ଷାଟା ହେଲା ଆଉ କ'ଣ, ସନ୍ଧ୍ୟା ହେଲା, ବର୍ଷାଟା ହେଲା ଆଉ।
ମୁଣ୍ଡରେ ଏଇଟା ଗଲା। ଏଇଟା।
ସୋ ମାଛ ଧରା ଏବେ ଜାରି ରହିବ। ମଉସା ଅଛନ୍ତି ପୁରା ମୁଣ୍ଡରେ ଜରି ଦେଇକି, ସିଏ ପୁରା ଜୋସ୍ରେ ଅଛନ୍ତି। ଆଉ ସୁନୀଲ ସାର୍ କହୁଛନ୍ତି ମୁଁ ଛତା ଧରିକି ମାଛ ଧରିବି, ଛାଡ଼ିବିନି। ଆଉ ଏପଟେ ଧରୁଥିଲେ ଆଉ ଜଣେ, ସିଏ ମାଛ ତାଙ୍କର ବୋଧେ କ'ଣ ବେଶୀ ପଡ଼ିଲା, ସିଏ ଧରିକି ପଳେଇଲେ। ଆଉ ଏଇଠୁ ଦେଖନ୍ତୁ, ଏଇଟା ହେଲା ପୁରା ବ୍ୟାରେଜ୍। ଏଇଠି ଗେଟ୍ରୁ ଓଭରଫ୍ଲୋ ହେଇକି ପାଣି ଗୁଡ଼ା ଆସୁଛି। ଆଉ ଏଇଠି ମାଛ ଭଲ ପଡ଼ୁଛି। ମଉସା ଆସିଥିଲେ ଏଇଠି ଧରିବାକୁ, କିନ୍ତୁ ମାଛ ପଡ଼ିଲାନି, ପୁଣି ରିଟର୍ଣ୍ଣ ପଳେଇଲେ ଏଇଠିକି। ଦେଖାଯାଉ, ଦେଖନ୍ତୁ ସୁନୀଲ ସାର୍ ପୁରା ମାନେ ହେଲମେଟ୍ ଲଗେଇଛନ୍ତି, ହେଲମେଟ୍ ଉପରେ ଛତା, ଆଉ ବହୁତ ଏକ୍ସାଇଟେଡ଼ ଅଛନ୍ତି। ଆଜି ଯେମିତି ହେଲେ ବି ମାଛ ଧରି ଖାଇବେ, ମିଶନ ଫିସ୍। ଆଉ ଆଜି ସଣ୍ଡେଟା ବହୁତ ବଢ଼ିଆ କଟିଲା, ଅନବିଲିଭେବୁଲ୍, ବହୁତ ଏଣ୍ଟରଟେନମେଣ୍ଟ ସଣ୍ଡେଟା ହେଲା, ଏକ୍ସାଇଟମେଣ୍ଟ ହେଲା।
ପଇଲା। ରେଡି।
ହଁ, ତିନି ଚାରିଟା ପଡ଼ିଲେ ହେଲା ଆଉ କ'ଣ, ଥରକର। ଆଉ ବର୍ଷା ଧୀରେ ଧୀରେ ଜୋର ହେଲାଣି। ମୁଁ ଭାବୁଛି ମନ୍ଦିର ପାଖକୁ ପଳେଇବି। ମନ୍ଦିର ସେଠି ଉପରେ ଦେଖିପାରୁଥିବେ, ମୁଡୁଳୀ ବ୍ୟାରେଜ ସେପଟେ, ମାନେ ଭୁବନେଶ୍ୱର କଟକ ସାଇଡ଼୍, ଏପଟେ ଆଠଗଡ଼ ସାଇଡ଼୍। ଏଇଠି ଗୋଟେ ମନ୍ଦିର ଅଛି। ଆଉ ବର୍ଷା ତ ଜୋର ହେଉଛି, ମାନେ ବର୍ଷା ଦିନେ ବଢ଼ିଆ ଲାଗୁଛି କ୍ଲାଇମେଟଟା। ମୋର ବହୁତ ଇଚ୍ଛା ଥିଲା ବର୍ଷା ଦିନେ ଗୋଟେ ରାଇଡ଼୍ରେ ଯିବାକୁ 2 to 3 days, South Odisha ହଉ କି ୱେଷ୍ଟ ଓଡ଼ିଶା ହଉ, କିନ୍ତୁ ଏବେ ଯାଏଁ କିଛି ପ୍ଲାନ୍ ହେଇପାରୁନି। ବହୁତ ରସ୍ କାମ, ବିଜି ରହୁଛି, ମାନେ ଇଭିନ୍ ଗୋଟେ ଦିନ ବି ଟାଇମ୍ ବାହାରୁନି କିଛି ବ୍ଲଗ୍ କରିବାକୁ। ସୋ ଆଜି ପ୍ରିଭିୟସ୍ ୱିକ୍ ଆସିଥିଲି, ପୁରା ବଢ଼ିଆ ଟାଇମ୍ ସ୍ପେଣ୍ଡ କଲି, କିନ୍ତୁ କ୍ୟାମେରା ଆଣିନଥିଲି ଗୋପ୍ରୋ, ଯେଉଁଟାକି ବ୍ଲଗ୍ କରିଥାନ୍ତି। କିନ୍ତୁ ଆଜି ଧରିକି ଆସିଥିଲି, ମୁଡ୍ ହିଁ ହେଲାନି। ଭାବିଲି ଲାଷ୍ଟକୁ ଟିକେ କରିଦେବା। ମାଛ ଫାଛ ଦେଖିକି ମାନେ ବହୁତ ଏକ୍ସାଇଟେଡ଼ ହେଇଗଲି। ମୁଁ ଯେତିକି ଏକ୍ସାଇଟେଡ଼, ସୁନୀଲ ସାର୍ ମୋଠୁ 10 ଗୁଣ ଅଛନ୍ତି। ଆଉ ସେ ତାଙ୍କର ମନ ଆଉ ଭରୁନି ମାଛ ଦେଖିକି। ଅଲଗା ଟାଇପ୍ର ମଜା, ଅଲଗା ଟାଇପ୍ର ଏନ୍ଜୟମେଣ୍ଟ।
ଓ
ଓ ମାଇ ଗଡ଼, ପଡ଼ିଛି ପଡ଼ିଛି ପାଞ୍ଚ ଛଅଟା।
ରେଡି।
ରେଡି ରେଡି। ମାନେ ଏତେ ସମୟ ପରେ ଦେଖିକି ପଡ଼ିବ ପାଣି ଭିତରେ ପୁଣି। ମାନେ ବହୁତ ସମୟ ପରେ ଗୋଟେ ଥରକରେ ଏଇ ଛଅ ସାତଟା ମାଛ ପଡ଼ିଛି। ଏମିତି ଦି ଚାରି ଛେକ ପଡ଼ିଲେ ହେଲା ଆଉ ନାଇଁ। କିନ୍ତୁ ଘଡ଼ଘଡ଼ି ବି ମାନେ ଭୟାନକ ହେଉଛି। ଆଉ ବହୁତ ସାରା ଲୋକ ଏଇଠି ଥିଲେ, ବ୍ରିଜ୍ ଉପରେ ସବୁ ଦେଖୁଥିଲେ, ଏପଟେ ସବୁ ବସିଥିଲେ, କେହି ନାହାନ୍ତି, ସବୁ ପଳେଇଲେଣି। ଆଉ ବର୍ଷା ହେଉଛି, ବର୍ଷାରେ କିଏ ଭିଜିବ? ଆଉ ସୁନୀଲ ସାର୍ ଦେଖିପାରୁଥିବେ, ହେ ପଳେଇଲା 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 ତଳେ।
ମୁଁ ଆଣିବି ଗୋଟେ ଛଡ଼ା ଉପରୁ ଛଡ଼େଇଦେଲି ବା, ଆଉ ନାହିଁ।
ଏ ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି, ତଳେ ଗୋଟେ ଅଛି ଏଇଠି।
ଏ ପଳା ପଳା ପଳା, ଜାଲରେ ପଳା।
ଆଉ ତଳେ ଗୋଟେ ଅଛି।
ତଳେ ଟେକିଲେ ମୁଁ ଉଠେଇବି।
ସେପଟ ପଟେ ଅଛି। ହଁ, ମାନେ ମୁଁ ବି ଏତେ ଏକ୍ସାଇଟେଡ଼ ଅଛି, ପୁରା ବର୍ଷାରେ ଭିଜିକି ବ୍ଲଗ୍ କରୁଛି ତେଣିକି ଯାହା ହଉ। ଆଉ ଗୋପ୍ରୋଟା ତ ୱାଟର ପ୍ରୁଫ୍ ଅଛି, ଟେନସନ୍ ନାହିଁ, ଭିଜିଲେ ବି ଅସୁବିଧା ନାହିଁ। ଆଉ ଗୁଳୁଗୁଳି ଗରମ ଯେଉଁ ହେଉଥିଲା, ମାନେ 2ଟା ବେଳକୁ ପୁରା ପଳେଇଲା। ଆଉ ଏବେ ଭିଜି ଭିଜି ଯିବୁ କେମିତି, ସେଇଟା ହେଉଛି ଟେନସନ୍।
ମଉସା, ଆମେ ଏପଟୁ ପୁରେଇଲେ ଅସୁବିଧା କ'ଣ?
ଆଉ ଓଲଟା।
ଏପଟୁ ଉଠେଇ ହେବନି? ଓ, ଫ୍ଲୋରରେ ଉଠେଇ ପାରିବେନି ନାଇଁ କି?
ଆଉ ତୁ ତ ବସିକି ସାଇଣ୍ଟିଷ୍ଟ ଆଉ। ଠିକ୍ କଥା କହିଲୁ, ବର୍ଷା ହେଲେ ମାଛଟା ଟିକେ ଉଠିବ।
ଆଉ ଏ ଆସିଗଲେ।
ହେଇ ସୋ ବର୍ଷା ଭୟାନକ ହେଲାଣି, ଟାଇମ୍ ଅଲରେଡ଼ି 6:15 ହେଇଗଲାଣି ଅଲମୋଷ୍ଟ, ମାନେ ସନସେଟ୍ ତ ସରିଲାଣି, ରାତି ହେବାକୁ ହେଲାଣି। ଆଉ କ'ଣ କରିବା କିଛି ବୁଝି ହେଉନି। ସୁନୀଲ ସାର୍ଙ୍କ ମନ ଛାଡ଼ୁନି ଯିବାକୁ, କହୁଛି ମୁଁ ମାଛ ଧରିକି ଯିବି, ମାଛ ବହୁତ କମ୍ ଅଛି, କମ୍ ସେ କମ୍ ଆଉ 100-200 ଗ୍ରାମ ହେଇଥିଲେ ଅଧ କିଲୋ ଧରିକି ଯାଇଥାନ୍ତା। ଦେଖାଯାଉ, ଆଉ 10 ମିନିଟ୍ ୱେଟ୍ କରିବା, ଟିକେ ଭିଜିଲେ ଭିଜିବ ଆଉ କ'ଣ। ସେମିତି ତ ଗୁଳୁଗୁଳି ଗରମ ଯେଉଁ ହେଉଛି, ହାଲତ ଖରାପ। 4 ଦିନ ପରେ ଆଜି ମାନେ ଏତେ ଟିକେ ଗରମ କ୍ଲାଇମେଟ୍ ହେଇଛି। ଓ ମାଛ ଧରିବାର ଦେଖିବାର ଯେଉଁ ମଜା, ଖାଇବାର ସେ ମଜା ନୁହଁ, ସିଏ ମଜା ଗୋଟେ ଅଲଗା। ଯେଉଁମାନେ ମାନେ ଛୋଟବେଳୁ ଗାଁରେ ରହିଥିବେ, ଯାହାର ପୋଖରୀ ଫୋଖରୀ ଥିବ, ସିଏ ଯେଉଁ ମାଛ ଧରିବେ ଯେଉଁ ମଜା, ସିଏ ମଜା କେହି ଦେଇପାରିବେନି। ଆଉ ମୁଣ୍ଡୁଳି ବ୍ୟାରେଜରେ ମାନେ ଯେବେ ପାଣି ବଢ଼ି ପାଣି ହୁଏ କିମ୍ବା ପାଣି ବଢ଼େ କିମ୍ବା ହୀରାକୁଦ ଡ୍ୟାମ୍ ଯେତେବେଳେ ଖୋଲା ହୁଏ, ମୁଁ କମ୍ ସେ କମ୍ 4-5 ବର୍ଷ ହେଲାଣି ପ୍ରାୟ ରେଗୁଲାର ଆସିଛି। 2023ରେ ଆସିନଥିଲି, 22ରେ ଆସିଥିଲି, 21ରେ ଆସିଥିଲି, 20ରେ ଆସିନଥିଲି, 19ରେ ଆସିଥିଲି। କଣ୍ଟିନ୍ୟୁ 4-5 ବର୍ଷ ଆସେ। ଆଉ ଯେତେବେଳେ ମାଛ 2 3ଟା ପଡ଼ୁଛି କରାଣ୍ଡି, ପୁରା ସୁନୀଲ ସାର୍ ଏକ୍ସାଇଟେଡ଼। କିସ୍ମତ ତାଙ୍କର ଆଜି ଭଲ, ଦେଖାଯାଉ ମାଛ କ'ଣ ପାଉଛନ୍ତି ଆଜି କେତେ।
ପୁରା ଉପରେ ଅଛି।
ମନ ଆଉ ଛାଡ଼ୁନି।
ଆଉ ତମେ କେମିତି ଏଠି ଏଠି ବଢେଇ।
ତୁ ଛତାଟା ରଖିଦେଇକି ଏଇଠି ପଳଉନୁ।
ଛତାଟା ମଉସାଙ୍କ ବ୍ୟାଗରେ ରହିଲା। ଓକେ, ଡନ୍।
ଏଇଠି ଦେଖ, ଏଇ କେତେ ଫୁଟ ପାଣି ଅଛି, ଏଇ ଦେଖ, 85, 86 ହେଲା, ବୁଝିପାରିଲୁ? 89 ଫୁଟ ହେଲା, 91 ଫୁଟ, 92 ଫୁଟ, 93 ଫୁଟ ଏମିତି ଅଛି। ମାନେ ଏବେ ଅଛି 80 ଫୁଟ, 79।
ନା, କହିଲି ଗୋଟେ କଥା।
ସୁନୀଲ ବାବୁ ପୁରା ହେ ପଳେଇଲା ରେ, ପଳେଇଲା, ଗୋଟେ ଜମ୍ପ କରିଦେଲା।
ନା ନା, ମିଳିବ। କଙ୍କଡ଼ା ଗୋଟେ ପଡ଼ିଲା କି ବାଳିଆ
ଭଲ ମାଛଟା ଗୋଟେ ଜମ୍ପ କରିଦେଲା, ପଳେଇଲା ବା।
ଡେଇଁ ପଇଲା।
ହଁ।
ସେଥିପାଇଁ କହୁଛି ଓଲଟା ଉଠାଅ।
ହେ, ତୁ ତ ବସିକି PhD କରିବୁ ଆଉ ଓଲଟା ଉଠେଇଲେ କ'ଣ ହବ? ଯୋଉଟା ଯେମିତି ସିଷ୍ଟମ୍ ଥାଏ ନା।
ମାଛଟା କଣ ଉପରକୁ ଆଉଛି? ତଳୁ ଉଠି ଯାଉଛି ନା।
ଆଉ
ଓହୋ, ଏପଟୁ ଆଉଛନ୍ତି, ମାନେ ସିଆଡ଼ୁ ନୁହଁ। ଓହୋ ଭାଇ, ଓଲଟା କଥା ମୁଁ ଆଜି ଶୁଣିଲି।
ମାଛ ତଳକୁ ଉପରକୁ ଉଠିବେ ନା ଆଉ।
ଓ, ସିଆଡ଼ୁ ଆଉଛନ୍ତି ମାଛ ଇଆଡ଼କୁ।
ଦେଖିପାରୁଥିବେ ବ୍ରିଜ୍ ଉପରେ ବୋଲବମ୍ ସବୁ ଯାଉଛନ୍ତି। ଏମାନେ ସବୁ ଯିବେ ଏବେ କଟକର ଧବଳେଶ୍ୱର,
କେତେ ଟଙ୍କା?
ଯେଉଁଟାକି ଏଇ ବ୍ରିଜ୍ ଦେଇକି ଏପଟେ ଦେଇକି ସେମାନେ ନରାଜ ଦେଇକି ଯିବେ।
ଏ ଦେ, ଜରିଟା ଆଣେ, ଜରିଟା ଆଣେ। ଏ ବ୍ୟାଗରେ ଅଛି ମଉସା।
ଏଟା କ'ଣ
ଅଲଗା ଜରି ଗୋଟେ ଆଣୁନୁ।
ଟାବଲେଟ୍ ଥିଲା ନା କ'ଣ?
ଗୋଡ଼େ ଜରି ଗୋଡ଼େ।
ଆଉ ସୁନୀଲ ଆଉ ମାଛ ଧରିଦେଲେଣି ପୁରା ହାତରେ, ଭାରି ସେ ଖୁସି, ଏତେ ଖୁସି ମୁଁ କେବେ ଦେଖିନଥିଲି। ବାଳିଆ ମାଛଟା ଖାଲି ଡେଉଁଛି। ଏ ତାକୁ ଆକ୍ୱାରିୟମରେ ମୁଁ ରଖିଦେବି କି?
ହବନି।
ମରିଯିବେ ନା?
ହଁ।
କାହିଁ ବଞ୍ଚିବେନି କାହିଁ? ଆଁ,
ମରିଛି ତ।
ବଞ୍ଚିବେ, ମରିବେନି। ସେତିକି ହେଲାଣି ସଫିସିଏଣ୍ଟ। ହାତ ଭଲସେ ଧୋଇବୁ। ପାଣି।
ବଢ଼ିଲାଣି ଆହୁରି। ଦେଖା କେତେ ମାଛ ହେଲା, ଦେଖା ତ। ପାଏ ପାଏ।
ମଉସା, ଏତିକି ଦେଖ।
ଦେଖା ଦେଖା। ସୋ ଫାଇନାଲି ଏତିକି ମାଛ ହେଲା, ଆମେ ଧରିକି ଯିବୁ ଆଉ ସୁନୀଲ ସାର୍ ରୋଷେଇ କରି ଖାଇବେ। ସୋ ଅଲରେଡ଼ି 6:30 ହେଇଗଲାଣି, ପୁରା ଅନ୍ଧାର ହେଇଗଲାଣି। ଆଉ ମାଛ ଯେତିକି ଆମର ପ୍ଲାନ୍ ଥିଲା ନେବାର, ସେତିକି ଅଲରେଡ଼ି ହେଇଗଲା। ଏଇ 300-400 ଗ୍ରାମ ହେବ ମ୍ୟାକ୍ସିମମ୍। ଆଉ ବର୍ଷା ବି ଧୀରେ ଧୀରେ ବଢ଼ିବ, ଆମେ ବାହାରି ଯିବୁ ଏଇଠୁ ଭୁବନେଶ୍ୱର। ସୋ ଆଜି ବଢ଼ିଆ ଲାଗିଲା, ସଣ୍ଡେଟା ମାନେ ମସ୍ତ କଟିଲା। ଆଉ ଯେଉଁ ପ୍ଲାନ୍ ଥିଲା।
50 ଟଙ୍କା ଅଛି, କ୍ୟାସ୍ ଅଛି।
ପର୍ସ ଆଣିନି ମୁଁ, କିଛି ପଇସା ନାହିଁ। ତୁ ଯାଇକି ନେଇକି ଆ, ସେଇଠୁ ଫୋନ୍ପେ କରିକି ଏଇଠି ରଖିକି ଫୋନ୍ପେ କରିବା, ମୁଁ ଅଛି ଏଇଠି। ସୋ ଏବେ ଆକ୍ଚୁଆଲି ଆମ ପାଖରେ କ୍ୟାସ୍ ନାହିଁ। ଆଉ ସୁନୀଲ ଯିବ, ଏଇଠି ପାଖରେ ଗୋଟେ ଅଛି ପାନ ଦୋକାନ, ସେଇଠି ତାକୁ ଫୋନ୍ପେ କରିକି ବରଂ 5 ଟଙ୍କା ଏକ୍ସଟ୍ରା ନେଉ, ଯାହା ନେଉ, କ୍ୟାସ୍ ଧରିକି ଆସିବ, ମୋ ସାଙ୍ଗେ କ୍ୟାସ୍ ଦେବ, ତାପରେ ଆମେ ଏଠୁ ବାହାରିବା। ସୋ ହୋପ୍ କରୁଛି ଆଜି ଭିଡ଼ିଓଟା ବଢ଼ିଆ ଲାଗିଥିବ। ଯଦି ଆପଣମାନେ ଏମିତି ସଣ୍ଡେ କଟକ ଭୁବନେଶ୍ୱର ଅଛନ୍ତି, ସଣ୍ଡେ ଯଦି କିଛି ଟିକେ ବାହାରକୁ ଟିକେ ବଢ଼ିଆ ମଜା କରିବାକୁ ଚାହୁଁଛନ୍ତି, ମୁଣ୍ଡୁଳି ବ୍ୟାରେଜ୍ ଆସିପାରିବେ। ବଢ଼ିଆ ସେ ଇଭିନିଂରେ ଆସିବ, ଆଫ୍ଟର ଲଞ୍ଚ ଆସିପାରିବେ, ବଢ଼ିଆ ସେ ଟାଇମ୍ ସ୍ପେଣ୍ଡ କରିପାରିବେ, ଘଣ୍ଟେ 2 ଘଣ୍ଟା ମାଛ ଫାଛ ଦେଖିବେ। କାରଣ ଏବେ ବର୍ଷା ଦିନେ ରହୁଛି, 2-3 ମାସ ପୁରା ରେଗୁଲାରିଟି ମାଛ ଧରା ହେଉଛି ଆଉ ବଢ଼ିଆ ଲାଗିବ। ଆପଣ 2-3 ଘଣ୍ଟା ଟାଇମ୍ ସ୍ପେଣ୍ଡ କରି ଯାଇପାରିବେ। ହଁ, ଏଇଠି ଗୋଟେ ପାନ ଦୋକାନ ଅଛି, ସେଇଠି ବଢ଼ିଆ ଚା ବି କରନ୍ତି, ଚା ନିମକି ଆପଣ ଖାଇପାରିବେ। 3ଟା ବେଳକୁ ଆସିଲେ ଆପଣ ଆରାମସେ 5ଟା 6ଟାରେ ଏଇଠୁ ଯାଇପାରିବେ। ସୋ ହୋପ୍ କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୋର କୌଣସି ଅପକମିଂ ଭିଡ଼ିଓ ଆପଣ ମିସ୍ କରିବେନି। ପ୍ଲାନ୍ କରୁଛି ବହୁତ ଜଲ୍ଦି ମୁଁ ବଢ଼ିଆ ମାନେ ଗୋଟେ ସାଉଥ୍ ଓଡ଼ିଶା ଗୋଟେ ବାଇକ୍ ଟ୍ରିପ୍ କରିବୁ। ବହୁତ ଦିନ ହେଲା ବାଇକ୍ ଟ୍ରିପ୍ ହେଇନି, 2 ଇୟର୍ ଆପ୍ରୋକ୍ସିମେଟଲି ହେଇଗଲାଣି। ଇଣ୍ଟରନ୍ୟାସନାଲ୍ ଟ୍ରିପ୍ 2ଟା ଅଲରେଡ଼ି ହେଇଗଲାଣି, ପୁଣି ଅଗଷ୍ଟ ମାସ ଆଉ ଗୋଟେ ଟୁର୍ ଅଛି। ଆଉ ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। Bye bye, take care, good night, have a nice day.